ଯେତେ ଖୋଳିଲେ ସେତେ ବାହାରୁଛି। 48 ଘଣ୍ଟା ହେଲା ଚାଲିଛି ଆୟକର ବିଭାଗର ରେଡ୍। 300 କୋଟିରୁ ଅଧିକ ଟଙ୍କାର ଚାଲିଛି ଗଣତି। ସେପଟେ ଟଙ୍କା ପଛର ଗୁମର ଖୋଲୁଛି ଆୟକର ବିଭାଗ। ଝାଡ଼ଖଣ୍ଡରୁ ରାଜ୍ୟସଭା ଯାଇଥିବା କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ ତନାଘନା। ଆଜି ବସୁଛି ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଆଲୋଚନା। ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି ନେଇ ହେବ ନିଷ୍ପତ୍ତି। ମକର ସଂକ୍ରାନ୍ତି ଦେବାଭିଷେକ ନୀତି ନେଇ ହେବ ବି ଆଲୋଚନା। ଆନ୍ଧ୍ରରେ ପିଟିଲା ବାତ୍ୟା, ଓଡ଼ିଶା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଅଦିନିଆ ବର୍ଷାରେ ଉଜୁଡ଼ିଗଲା ପାଚିଲା ଧାନ, ଜମିରେ ସଢ଼ିଲା, ଖଳାରେ ଗଜା। ରାୟଗଡ଼ା, ଗଞ୍ଜାମ ସହ କେନ୍ଦୁଝରରେ କାନ୍ଦୁଛନ୍ତି ଚାଷୀ। 12 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବମ୍ପର ବିଜୟ ସତ୍ତ୍ୱେ ବିଜେପିରେ ଦ୍ୱନ୍ଦ୍ୱ। ଏମ୍ପି, ରାଜସ୍ଥାନ, ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ହୋଇପାରୁନି ଶୀଘ୍ର ନିଷ୍ପତ୍ତି। ଆଜି ନିଯୁକ୍ତ ହେବେ ପର୍ଯ୍ୟବେକ୍ଷକ। ଖୁବ୍ ଶୀଘ୍ର ବିଧାୟକ ଦଳ ବୈଠକ। ଡିସେମ୍ବର 10 ସୁଦ୍ଧା ବଛାଯିବ ମୁଖ୍ୟମନ୍ତ୍ରୀ। ଟିଏମସି ସାଂସଦ ମହୁଆ ମୋଇତ୍ରା ଲାଞ୍ଚ ମାମଲାରେ କମ୍ପିବ ପାର୍ଲାମେଣ୍ଟ। ଆଜି ଆଗତ ହେବ ଲୋକସଭାର ଏଥିକ୍ସ କମିଟି ରିପୋର୍ଟ। ସଂସଦ ସଦସ୍ୟତା ରଦ୍ଦ ପାଇଁ ଅଣାଯିବ ପ୍ରସ୍ତାବ। ଗୃହରେ ରହିବାକୁ ନିଜ ସାଂସଦଙ୍କୁ ବିଜେପିର ହ୍ୱିପ୍, ବିରୋଧୀ ବି ପ୍ରସ୍ତୁତ। ପରଲୋକରେ ଭେଟରାନ ବଲିଉଡ ଅଭିନେତା ଜୁନିୟର ମେହମୁଦ। 67 ବର୍ଷ ବୟସରେ ବୁଜିଲେ ଆଖି। ଦୀର୍ଘଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ। 60 ଓ 70 ଦଶକରେ ଚର୍ଚ୍ଚିତ ଶିଶୁ କଳାକାର ଥିଲେ ମେହମୁଦ। ବିଭିନ୍ନ ମହଲରେ ଶୋକର ଛାୟା।